ସ୍କୁଲକୁ ଆସିଲା ନୂଆ ନିୟମ। ସ୍କୁଲ ବ୍ୟାଗ୍ ଉପରେ ନୂଆ ନିୟମ। ନିକଟରେ ସରକାରଙ୍କ ପକ୍ଷରୁ ପିଲାମାନଙ୍କ ସ୍କୁଲ ବ୍ୟାଗ୍ ଓଜନକୁ ନେଇ କିଛି ପଦକ୍ଷେପ ନିଆଯାଇଥିଲା, ଯାହା ଆଜି ଲାଗୁ ହୋଇନଥିବା ବେଳେ ଅନ୍ୟ ରାଜ୍ୟର ସରକାର ଏନେଇ ଏକ ନିୟମ ଲାଗୁ କରିଛନ୍ତି। ନିର୍ଦ୍ଦିଷ୍ଟ ଶ୍ରେଣୀ ଓ ବୟସର ପିଲାମାନଙ୍କ ପାଇଁ ସ୍କୁଲ ବ୍ୟାଗ୍ର ଓଜନ କେତେ ରହିବ, ସେ ନେଇ ନୂଆ ନିୟମ ଆଣିଛନ୍ତି କର୍ଣ୍ଣାଟକ ସରକାର। ସରକାରଙ୍କ ପକ୍ଷରୁ ରାଜ୍ୟର ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ପିଲାମାନେ ସ୍କୁଲକୁ ନେଉଥିବା ବ୍ୟାଗ୍ର ଓଜନ ସେମାନଙ୍କର ଓଜନର 15%ରୁ ଅଧିକ ହେବା ନୁହେଁ। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ପିଲାମାନେ ସେମାନଙ୍କ ସ୍କୁଲ ବ୍ୟାଗ୍ର ଓଜନ 1.5 କେଜିରୁ 2 କେଜି ଭିତରେ ରହିବା ଆବଶ୍ୟକ। ସେହିପରି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ସ୍କୁଲ ବ୍ୟାଗ୍ର ଓଜନ 2ରୁ 3 କେଜି ଭିତରେ ରହିବ। ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ 3ରୁ 4 କେଜି ମଧ୍ୟରେ ସ୍କୁଲ ବ୍ୟାଗ୍ ନେଇ ଆସିପାରିବେ। ଶେଷରେ ନବମରୁ ଦଶମ ପିଲାଙ୍କ ପାଇଁ ମଧ୍ୟ ସରକାର ଏହି ନିୟମ ଅନୁସାରେ 4ରୁ 5 କିଲୋଗ୍ରାମର ସ୍କୁଲ ବ୍ୟାଗ୍ ଆଣିପାରିବେ ବୋଲି କୁହାଯାଇଛି। ଖାଲି ସେତିକି ନୁହେଁ, ନିର୍ଦ୍ଦେଶରେ କୁହାଯାଇଛି ଯେ ସପ୍ତାହରେ ଗୋଟିଏ ଦିନ ସ୍କୁଲ ନୋ ବ୍ୟାଗ୍ ଡେ ପାଳନ କରାଯିବ। ବିଶେଷ କରି ଶନିବାର ଦିନ ଏହି ଦିବସକୁ ପାଳନ କରାଯିବ ବୋଲି କୁହାଯାଉଛି। Bureau report, Odisha Bhaskar.